ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି ଛୋଟ ଛୋଟ କଥାରେ ଲୋକେ ନିଜ ମୁହଁରେ ଖରାପ ଶବ୍ଦ ବାହାର କରିଥାନ୍ତି, ଖରାପ କଥା କୁହନ୍ତି, ଗାଳି ଦେଇଥାନ୍ତି। ଖରାପ କଥା ଓ ଗାଳି କିଏ ବି ଶୁଣିବା ପସନ୍ଦ କରନ୍ତି ନାହିଁ। ଯେଉଁ ଲୋକ ଏମିତି କଥା କୁହନ୍ତି, ସେ ନିଜେ ବି ଖରାପ କଥା ଓ ଗାଳି ଶୁଣିପାରିବେ ନାହିଁ। ଯେଉଁ କଥା, ଯେଉଁ ଶବ୍ଦ ପୁରା ଦୁନିଆରେ କିଏ ଶୁଣିବାକୁ ଚାହାନ୍ତି ନାହିଁ, ହେଲେ ବି ଲୋକେ ସେହି ଶବ୍ଦକୁ କାହିଁକି କୁହନ୍ତି? କ'ଣ ପାଇଁ ଗାଳି ଦିଅନ୍ତି? ଯେବେ କେଉଁ ବ୍ୟକ୍ତି ଗାଳି ଦେଇଥାଏ, ସର୍ବପ୍ରଥମେ ସେ ତା'ର ସଂସ୍କାରର ପରିଚୟ ଦେଇଥାଏ, ନିଜ ଚରିତ୍ରର ପରିଚୟ ଦେଇଥାଏ। ଅନ୍ୟକୁ ସେ କ'ଣ ଖରାପ କହିବ, ଗାଳି ଦେଉଥିବା ବ୍ୟକ୍ତି ନିଜ ସ୍ୱଭାବ ଦେଖେଇଥାନ୍ତି। ଅନେକ ଘରରୁ ଏମିତି ବି ଶୁଣିବାକୁ ମିଳୁଛି, ମହିଳାମାନଙ୍କୁ ଖରାପ ଖରାପ କଥା ଶୁଣିବାକୁ ମିଳିଥାଏ, ଗାଳି ଶୁଣିବାକୁ ମିଳିଥାଏ। ସେହି ଲୋକମାନେ ତାଙ୍କୁ ଗାଳି ଦେଉନାହାନ୍ତି, ସେମାନେ ସେମାନଙ୍କର ଦୁର୍ବଳତାର, କାୟରତାର ପରିଚୟ ଦେଇଥାନ୍ତି। ଲୋକଙ୍କୁ ଲାଗିଥାଏ ଅନ୍ୟକୁ ଗାଳି ଦେବା ଦ୍ୱାରା ତାର ଅପମାନ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଗାଳି ଦେବା ଲୋକଙ୍କ ସହ କ'ଣ ହୋଇଥାଏ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ଓ ମୋଟିଭେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଥରେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଗାଳି ଦେବାରେ ଲାଗିଲେ, ବହୁତ ଖରାପ କଥା କହିବାକୁ ଲାଗିଲେ। ମହାତ୍ମା ବୁଦ୍ଧ ଚୁପଚାପ ସବୁ କଥା ଶୁଣୁଥାନ୍ତି। ସେହି ବ୍ୟକ୍ତି ଗାଳି ଦେଇ ଚାଲିଥାଏ। ତାର ରାଗ ଏତେ ଅଧିକ ଥିଲା, ବହୁତ କିଛି ମହାତ୍ମା ବୁଦ୍ଧଙ୍କୁ କହିଲେ, ଆପଣ ଫେକ୍ ଅଟନ୍ତି, ଆପଣଙ୍କୁ ଅଧିକାର ନାହିଁ ଆମକୁ ଏହିସବୁ କଥା କହିବାର, ଆମେ ମାନିବୁ ନାହିଁ ଆପଣଙ୍କର ଏହିସବୁ କଥାକୁ। ବହୁତ କିଛି ଖରାପ ଶବ୍ଦ ମହାତ୍ମା ବୁଦ୍ଧଙ୍କୁ ସେ କହିଲା। ମହାତ୍ମା ବୁଦ୍ଧ ଚୁପଚାପ ସବୁ କଥା ଶୁଣୁଥାନ୍ତି। ସେହି ବ୍ୟକ୍ତି ଗାଳି ଦେଇ ସେଠାରୁ ଚାଲିଗଲା। ମହାତ୍ମା ବୁଦ୍ଧଙ୍କ ଶିଷ୍ୟ ତାଙ୍କୁ ପଚାରିଲେ, ସେ ବ୍ୟକ୍ତି ଜଣକ ଆପଣଙ୍କୁ ଏତେ ଗାଳି ଦେଇ ଚାଲିଗଲେ, ଆପଣ କିଛି ବି କହିଲେ ନାହିଁ, ଆପଣ ସେହି ବ୍ୟକ୍ତି ଉପରେ ରାଗିଲେ ନାହିଁ। ଆପଣଙ୍କର ବହୁତ ଶିଷ୍ୟ ଅଛନ୍ତି, ଆପଣ ଯଦି ଗୋଟିଏ ଇସାରା କରିଥିଲେ ତାକୁ ଆମେ ଉଚିତ ଶିକ୍ଷା ଦେଇଥାନ୍ତୁ। ମହାତ୍ମା ବୁଦ୍ଧ ପଚାରିଲେ, କାହାକୁ ଗାଳି ଦେଲେ? ତେବେ ସେହି ଶିଷ୍ୟ କହିଲେ, ଆପଣଙ୍କୁ ଗାଳି ଦେଇ ଚାଲିଗଲା। ସେତେବେଳେ ମହାତ୍ମା ବୁଦ୍ଧ କହିଲେ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଜିନିଷ ଦେବାକୁ ଚାହିଁବ ଆଉ ଆପଣ ନେବାକୁ ମନା କରିଦେବେ, ଆପଣ ସେଇ ଜିନିଷକୁ ସ୍ୱୀକାର କରିବେ ନାହିଁ, ତାହେଲେ ସେହି ଜିନିଷ କାହା ପାଖରେ ରହିବ? ତେବେ ଶିଷ୍ୟ କହିଲେ, ଯେଉଁ ବ୍ୟକ୍ତି ସେହି ଜିନିଷକୁ ଆଣିଥିଲା ସେହି ଜିନିଷ ତା ପାଖରେ ରହିବ। ମହାତ୍ମା ବୁଦ୍ଧ କହିଲେ, ସେ ଗାଳି ଦେଲା, କିନ୍ତୁ ମୁଁ ନେଲି ନାହିଁ। ଯେବେ ମୁଁ ନେଲି ନାହିଁ, ତାହେଲେ ସେହି ଗାଳି କାହା ପାଖରେ ରହିବ? ସେହି ଗାଳି ସେହି ବ୍ୟକ୍ତି ପାଖରେ ହିଁ ରହିବ। ତ ଆପଣ ଏହା ବୁଝନ୍ତୁ ନାହିଁ କି ଆପଣ କ୍ରୋଧ କରି ଗାଳି ଦେଇ କାହାକୁ ବି ଅପମାନ କରିପାରିବେ। ଯେଉଁ ଲୋକ ଏହା ଭାବୁଛନ୍ତି କ୍ରୋଧ କରି ଗାଳି ଦେଇ ଖରାପ କଥା କହି ସେମାନେ କାହାକୁ ବି ଅପମାନ କରିପାରିବେ, ବାସ୍ତବରେ ସେ ନିଜର ହିଁ ଅପମାନ କରିଥାନ୍ତି। ଗାଳିର ବାସ୍ତବିକ ଅର୍ଥ ଅଟେ ହିଂସା, ମୌଖିକ ହିଂସା, ବାଣୀର ହିଂସା। ଆପଣଙ୍କର ଯେଉଁ କାମ ଦ୍ୱାରା କାହାର ଶରୀର ଓ ମନକୁ କଷ୍ଟ ପହଞ୍ଚେ, ଆପଣଙ୍କର ସେହି କାମକୁ ହିଂସା କୁହାଯାଇଥାଏ। ଏହା ଜରୁରୀ ନୁହେଁ କି ଗଣ୍ଡଗୋଳ, ବାଡ଼ାବାଡ଼ି କାମକୁ ହିଁ ହିଂସା କୁହାଯାଏ। ଯେଉଁ ବ୍ୟକ୍ତି ନିଜ ବାଣୀ ଦ୍ୱାରା ଅତି କଠୋର ଓ ଅଭଦ୍ର ଖରାପ କଥା କହିଥାଏ, ସେହି ବ୍ୟକ୍ତି ହିଂସା ହିଁ କରିଥାଏ। ସ୍କନ୍ଦ ପୁରାଣରେ ଲେଖା ହୋଇଛି, ଯେଉଁ ବ୍ୟକ୍ତି ମୁହଁରେ ଖରାପ କଥା କହିଥାଏ, ଗାଳି ଦେଇଥାଏ, ତାର ପାଟିରୁ ସେହି କଥା ବାହାରି ଚଣ୍ଡାଳର ରୂପ ନେଇଥାଏ। ଆଉ ଯେଉଁ ବ୍ୟକ୍ତି ସବୁବେଳେ ମିଠା କଥା କୁହନ୍ତି, ଅନ୍ୟକୁ ନିଜ ବାଣୀରେ ସାହାଯ୍ୟ କରନ୍ତି, ଭଗବାନଙ୍କର ନାମ କହିଥାନ୍ତି, ତାଙ୍କ ମୁହଁରୁ ସେହି ଶବ୍ଦ ବାହାରି ପବିତ୍ର ଆତ୍ମାର ରୂପ ନେଇଥାନ୍ତି ଆଉ ତାଙ୍କୁ ଆଶୀର୍ବାଦ ମିଳିଥାଏ, ତାଙ୍କୁ ଦୁଆ ମିଳିଥାଏ, ତାଙ୍କର ଜୀବନରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। କିଛି ଲୋକ କୁହନ୍ତି, ଆମେ ଏ କଥାକୁ କାହିଁକି ବିଶ୍ୱାସ କରିବୁ? ଆଜିକାଲି ଏହା ବହୁତ ହୋଇଗଲାଣି, ଆମେ ମାନିବୁ ନାହିଁ। ପବିତ୍ର ଗ୍ରନ୍ଥର କଥାକୁ ଆମେ ମାନିବୁ ନାହିଁ।
ମହାପୁରୁଷଙ୍କ କଥାକୁ ଆମେ ମାନିବୁ ନାହିଁ, ତାହେଲେ କ'ଣ ମାନିବେ ଆପଣ? ନିଜର ମନକୁ ଛାଡ଼ିଦେଲେ ଆପଣ କ'ଣ ମାନୁଛନ୍ତି କି ନାହିଁ? ଆଜିର ଯୁଗରେ କିଛି ଭଲ କଥା କାହାକୁ ବି ଭଲ ଲାଗେ ନାହିଁ। ଲୋକେ କୁହନ୍ତି ଆମେ ମାନିବୁ ନାହିଁ ଏହି କଥାକୁ, ତାହେଲେ ଆପଣ ହିଁ କୁହନ୍ତୁ କ'ଣ ମାନୁଛନ୍ତି? ଯଦି ଆପଣ ପବିତ୍ର ଗ୍ରନ୍ଥର ବାଣୀକୁ, ମହାପୁରୁଷଙ୍କ ବାଣୀକୁ ମାନିବେ ନାହିଁ, ତାହେଲେ କେମିତି ଆପଣଙ୍କର ଚରିତ୍ରର ନିର୍ମାଣ ହେବ? ଏଥିପାଇଁ ତ ଆପଣଙ୍କ ମନରେ ଅଶାନ୍ତି ଭରି ରହିଛି, ଏଥିପାଇଁ ତ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ରହିଛି, କାରଣ ଆପଣ କିଛି ବି ମାନନ୍ତି ନାହିଁ, ଖାଲି ଆପଣଙ୍କର ମନକୁ ଛାଡ଼ି। ଯେଉଁ ମହାପୁରୁଷ, ଯେଉଁ ପବିତ୍ର ଗ୍ରନ୍ଥ ଆମର କଲ୍ୟାଣର ଉପଦେଶ ଦେଇଥାନ୍ତି, ଆମର ଭଲ କଥା କହିଥାନ୍ତି, ସେସବୁ ନିଶ୍ଚୟ ବୁଝିବା ଉଚିତ। କିଛି ଲୋକ ପ୍ରଶ୍ନ କରିଥାନ୍ତି, ଯଦି କିଏ ଆମକୁ ଗାଳି ଦେବେ କିମ୍ବା ଆମକୁ ଖରାପ କଥା କୁହେ, ତାହେଲେ ଆମେ ଚୁପଚାପ ସହିଯିବା ଉଚିତ ଅଟେ କି? ଯଦି ଆମେ ସବୁକିଛି ସହିଯିବା, ତାହେଲେ ଲୋକଙ୍କୁ ଲାଗିବ ଆମେ ଦୁର୍ବଳ ଓ ଡରୁଆ ଅଟୁ, କ'ଣ କରିବୁ? ଆଉ କିଛି ଲୋକେ କୁହନ୍ତି, ଆଜିକାଲି ସମୟ ଏମିତି ଆସିଗଲାଣି, ସାମ୍ନା ବ୍ୟକ୍ତିକୁ ବରାବର ଜବାବ ଦେବା ଉଚିତ, ଚୁପ୍ ରହିବା ଉଚିତ ନୁହେଁ। ତେବେ କ'ଣ କରିବା, ଚୁପ୍ ରହିବା ନା ଜବାବ ଦେବା? ଫ୍ରେଣ୍ଡସ୍, ନା ଆମେ ଚୁପ୍ ରହିବା ପକ୍ଷରେ ଅଛୁ ନା ବିରୋଧ କରିବା ପକ୍ଷରେ। ଆମେ ବିବେକ ପକ୍ଷରେ ରହିଛୁ, ବୁଝାମଣା ପକ୍ଷରେ ଅଛୁ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଗୋଟିଏ ଭଳି ନିର୍ଣ୍ଣୟ ନେଇପାରିବେ ନାହିଁ। ଆପଣ କୁହନ୍ତୁ, କ'ଣ ଗୋଟିଏ ସାଇଜ୍ର ଡ୍ରେସ୍ ପ୍ରତ୍ୟେକ ମନୁଷ୍ୟକୁ ପିନ୍ଧେଇ ପାରିବେ? ପିନ୍ଧେଇ ପାରିବେ ନାହିଁ, କାରଣ ସମସ୍ତଙ୍କର ସାଇଜ୍ ଅଲଗା ଅଲଗା ଅଟେ। ଏହିଭଳି ଆପଣଙ୍କର ଜୀବନ ଅଟେ। ଆପଣ ଆପଣଙ୍କର ବୁଦ୍ଧିକୁ ବଢ଼େଇବାକୁ ପଡ଼ିବ, ବୁଝିବା ଶକ୍ତିକୁ ବଢ଼େଇବାକୁ ପଡ଼ିବ। କେଉଁ ପରିସ୍ଥିତିରେ କେଉଁ ପ୍ରକାର ନିର୍ଣ୍ଣୟ ନେବା ଉଚିତ। ଯେମିତି ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିକୁ ଓଲଟା ଜବାବ ଦେବା ଉଚିତ ଭାବିଲେ ନାହିଁ। ଏମିତି ଅନେକ ଲୋକ ମିଳିବେ ଯାହା ସହିତ ଆପଣ ଯୁକ୍ତି କରିବେ, ତାହେଲେ ଆହୁରି ଅଧିକ ଜଟିଳ ଭିତରେ ଫସି ରହିବେ। ଏମିତି ଅନେକ ଲୋକ ଥିବେ ଆମ ଜୀବନରେ, ଯେଉଁଠି ଆପଣ ଚୁପ୍ ରହିଲେ ଆପଣଙ୍କର ସବୁ କାମ ବିଗିଡ଼ିଯିବ। ତେବେ କେଉଁ ବ୍ୟକ୍ତି କେଉଁ ପରିସ୍ଥିତିରେ ତାଙ୍କ ଅନୁସାରେ ଆପଣଙ୍କୁ ନିର୍ଣ୍ଣୟ ନେବା ଉଚିତ, କେଉଁଠି ଚୁପ୍ ରହିବା ଦରକାର ଓ କେଉଁଠି ଜବାବ ଦେବା ଉଚିତ, ଯଦି ଏହି କଥାକୁ ଆପଣ ଶିଖିଯିବେ, ବୁଝିଯିବେ, ତାହେଲେ ଆପଣଙ୍କର କିଏ ବି ଅପମାନ କରିପାରିବ ନାହିଁ। ପବିତ୍ର ଓ ମିଠା କଥା ସମସ୍ତଙ୍କୁ ପ୍ରସନ୍ନତା ଦେଇଥାଏ। କଠୋର ଓ ଅଭଦ୍ର କଥା ଏହି ଦୁନିଆରେ କୌଣସି ବ୍ୟକ୍ତି ଶୁଣିବାକୁ ଇଚ୍ଛା କରିବେ ନାହିଁ। ତାହେଲେ ଏହିପରି ବାଣୀକୁ, କଥାକୁ ଆମର ଜୀବନରେ, ଆମର ପରିବାରରେ କ'ଣ ପାଇଁ ଜାଗା ଦେଇଛୁ? ଯଦି ଆମେ ଏମିତି ହିଁ ବାଣୀ କହିବା, ତାହେଲେ କେମିତି ଜଣାପଡ଼ିବ ଆମେ ମନୁଷ୍ୟ ବୋଲି? ମନୁଷ୍ୟ ତ ଆମେ ବନିଗଲୁ, କିନ୍ତୁ ମନୁଷ୍ୟତା ଆମେ ଶିଖିପାରିଲୁ ନାହିଁ। ଯଦି ଆପଣ ଚାହାନ୍ତି ଏହି ଦୁନିଆ ଆପଣଙ୍କର ଇଜ୍ଜତ କରୁ, ତାହେଲେ ଆପଣ ବି ଅନ୍ୟମାନଙ୍କର ଇଜ୍ଜତ କରନ୍ତୁ। ଯଦି ଆପଣ କାହାକୁ ଗାଳି ଦେବେ, ତାହେଲେ ଆପଣଙ୍କୁ ବି ସେହି ବ୍ୟକ୍ତି ଗାଳି ଦେଇ ଚାଲିଯିବ। ଯଦି ଆପଣ କାହାର ପ୍ରଶଂସା କରିବେ, ଆପଣ କାହା ବିଷୟରେ ଭଲ କହିବେ, ତାହେଲେ ଏହାର ବିପରୀତରେ ସେହି ବ୍ୟକ୍ତି ବି ଆପଣଙ୍କୁ ଭଲ କଥା କହିବ ଆଉ ଆପଣଙ୍କର ଭଲ ଗୁଣକୁ ସମସ୍ତଙ୍କ ସହ ସେୟାର କରିବ। ଆମକୁ ସେହି ସବୁ ମିଳିଥାଏ ଯାହା ଆମେ ଅନ୍ୟକୁ ଦେଇଥାଉ, କିନ୍ତୁ ଆମର ଭୁଲ ଏହା ଅଟେ, ଅନ୍ୟକୁ ଆମେ ଭଲ ଦେବାକୁ ଚାହାନ୍ତି ନାହିଁ, ଆଉ ଏହାର ବିପରୀତରେ ଆମେ ଚାହାନ୍ତି ଆମକୁ ସବୁବେଳେ ଭଲ ମିଳୁ। ଆପଣଙ୍କ ଜୀବନରେ ସଫଳତା ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଆପଣଙ୍କର ବାଣୀକୁ, କଥାବାର୍ତ୍ତାକୁ ଉନ୍ନତ ଧରଣର ମଧୁର ଭାବରେ କହିବା ଆରମ୍ଭ କରିଦିଅନ୍ତୁ। ଆପଣ ଚାହିଁଲେ ଆପଣଙ୍କର ବାଣୀ ମାଧ୍ୟମରେ ଏହି ଦୁନିଆକୁ ଜିତିପାରିବେ ଏବଂ ଆପଣ ଚାହିଁଲେ ଆପଣଙ୍କ ବାଣୀ ଦ୍ୱାରା ସବୁକିଛି ହରାଇ ପାରିବେ। ଏବେ ଏହି କଥାର ନିର୍ଣ୍ଣୟ ଆପଣଙ୍କୁ ନେବାକୁ ହେବ କି ଜିତିବାର ଅଛି ନା ହାରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ।